ପୋଲସରା ଲିଙ୍ଗରାଜ ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ପ୍ରତିଯୋଗିତାରେ 11ଟି କ୍ଲଷ୍ଟରର 260 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ନିଜର ନିଜର ପ୍ରତିଭା ଦେଖାଇଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ତହସିଲଦାର ଅଶୋକ କୁମାର ପ୍ରଧାନ, ଗୋଷ୍ଠୀ ଶିକ୍ଷା ଅଧିକାରୀ ତ୍ରିଲୋଚନ ତ୍ରିପାଠୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବାଳକୃଷ୍ଣ ପାତ୍ର, ସ୍ୱରୂପ କୁମାର ପାତ୍ର, ସିଆରସିସି ଜଗନ୍ନାଥ ପଣ୍ଡା, ଶାନ୍ତନୁ କୁମାର ସାହୁ, ସୂର୍ଯ୍ୟନାରାୟଣ ନାୟକ ପ୍ରମୁଖ ସମସ୍ତ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ବ୍ଲକ ଅନ୍ତର୍ଗତ ଚଢ଼ିଆପଡ଼ା, କଳମ୍ବ, ଦେଉଳପଲ୍ଲୀ ଓ ରୁଖାକଣା ଆଦି ଗ୍ରାମରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହା ସହ କଳମ୍ବ ଦେଉଳି ଅଙ୍ଗନବାଡ଼ି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ବିଧାୟକ। ଏହି କାର୍ଯ୍ୟକ୍ରମରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନ, ସମ୍ପାଦକ ଅଶୋକ ବିଷୋୟୀ, ନଗର ବିଜେଡି ଯୁବ ସଭାପତି ଗୋପାଳ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଏବଂ ଅଞ୍ଚଳବାସୀ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା। ସକାଳୁ ସକାଳୁ ବେଶ ଖୁସିରେ ସ୍କୁଲକୁ ବାହାରିଥିଲେ ନୂଆପଡ଼ା ମାର୍ଗଦର୍ଶୀ ବିଦ୍ୟାଳୟର ଛାତ୍ରଛାତ୍ରୀ। ପିଲାଙ୍କୁ ନେବା ଲାଗି ଆସିଥିବା ଟାଟା ମ୍ୟାଜିକରେ ସ୍କୁଲ ଅଭିମୁଖେ ବାହାରିଥିଲେ ଡ୍ରାଇଭରଙ୍କ ସମେତ 23 ଜଣ ଛାତ୍ରଛାତ୍ରୀ। କିନ୍ତୁ ବିଦ୍ୟାଳୟରେ ପହଞ୍ଚିବା ପୂର୍ବରୁ ପହଁରାବାଡ଼ି ଗ୍ରାମ ନିକଟରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟାଟା ମ୍ୟାଜିକଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ରାସ୍ତା କଡ଼ରେ ଅମରି ଗଛ ଥିବାରୁ କାହାରି କିଛି ବିଶେଷ କିଛି କ୍ଷତି ହୋଇନାହିଁ। ତଥାପି 3 ଜଣ ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଆହତ ପିଲାଙ୍କୁ ବ୍ରହ୍ମପୁର ସିଟି ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁରରୁ ସତ୍ୟଯତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା। କିଏ ଜାଣିଥିଲା ଏମିତି ହେବ? ଘରେ ଶୋଇଥିବା ବେଳେ ଖସି ପଡ଼ିଲା ମାଟି କାନ୍ଥ। ଜଗତସିଂହପୁର ଜିଲ୍ଲା ପୂର୍ଣ୍ଣଙ୍ଗ ପଞ୍ଚାୟତର 5 ନମ୍ବର ୱାର୍ଡରୁ ଆସିଛି ଏଭଳି ଦୁଃଖଦ ଘଟଣା। ବାବାଜୀ ଭୋଇ ଏବଂ ତାଙ୍କ ପତ୍ନୀ ହୀରା ଭୋଇ ଘରେ ଶୋଇଥିବା ବେଳେ ଖସି ପଡ଼ିଥିଲା ମାଟି କାନ୍ଥ। ତେବେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ବାବାଜୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ବାବାଜୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଡାକ୍ତର। କିନ୍ତୁ ଏଯାବତ୍ ବାବାଜୀଙ୍କ ପରିବାରକୁ କୌଣସି ସରକାରୀ ସହାୟତା ମିଳିନଥିବା ଶୁଣିବାକୁ ମିଳୁଛି। ଜଗତସିଂହପୁରରୁ ମିଲନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା। ସରକାରୀ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ, ବିଧବା ଏବଂ ବୃଦ୍ଧାଙ୍କୁ ମିଳୁନି ଭତ୍ତା। ଗଞ୍ଜାମ ଜିଲ୍ଲା ପଦ୍ମନାଭପୁର ଗ୍ରାମ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ତେବେ ଥରୁଟିଏ ଶୁଣନ୍ତୁ କ'ଣ କହୁଛନ୍ତି ଯୋଗ୍ୟ ହିତାଧିକାରୀମାନେ।
ତମ ନାଁ କ'ଣ ମାଉସୀ? କ'ଣ ତମେ ବୁଢ଼ା ବୁଢ଼ୀ ଭତ୍ତା ପାଉନ? ହଁ, ଆଉ ସେ ଅଫିସର ଜଣେ ଭିତରେ କହୁଛନ୍ତି ବୁଢ଼ା ବୁଢ଼ୀ ଭତ୍ତା ଦେବି, ତାଙ୍କ ପାଖକୁ ଯାଉନ ତମେ? ଏଠି ଭିତରେ ଅଛନ୍ତି।
ପଞ୍ଚାୟତ ଭିତରେ ଅଛନ୍ତି।
ତମ ନାଁ କ'ଣ ମାଉସୀ? ହଁ, ତମେ କେଉଁ ଗାଁ? ହଁ, କ'ଣ ହେଇଛି କହିଲେ? ବିଧବା ଭତ୍ତା ପାଉନ? କେତେ କେତେ ମାସ ହେଲା ବିଧବା ହେଲେଣି?
3 ବର୍ଷ ହେଲାଣି।
3 ବର୍ଷ ହେଲାଣି, କୌଣସି ସହାୟତା ପାଇନ? ବିଧବା ଭତ୍ତା ପାଇନାହାନ୍ତି? ହଉ।
ଶୁଣିଲେ ତ, ଏମାନେ ଯୋଗ୍ୟ ହୋଇ ମଧ୍ୟ ଏମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳୁନି ସରକାରୀ ସହାୟତା। ଯୋଜନା ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ତେବେ ଏନେଇ ଜଣେ ସରକାରୀ କର୍ମଚାରୀଙ୍କ ସହ କଥା ହେବାରୁ ବାବୁ ଜଣକ ରାଗି ଯାଇ ମନ ଇଚ୍ଛା ଗପିଥିଲେ।
ଆପଣ କହୁଛନ୍ତି ତ, ମୁଁ ସେଥିପାଇଁ ପଚାରିଲି ସାର୍।
ଅନଲାଇନରେ ରେଜିଷ୍ଟ୍ରେସନ କରିକି ସ୍ୱାବଲମ୍ବନ କାର୍ଡ଼.gov.inରେ ସେଇଟା ସିଟି ହସ୍ପିଟାଲରେ ଯାଇକି ମେଡ଼ିକାଲ ସାର୍ଟିଫିକେଟ୍ କରାଇବା।
ଆପଣ କ'ଣ ଅଛନ୍ତି ସାର୍?
Programme assistant.
ଆପଣଙ୍କ ନାଁ କ'ଣ ସାର୍?
ପ୍ରେମାନନ୍ଦ ପାଣିଗ୍ରାହୀ।
ହଁ, ଆର କାର୍ଯ୍ୟକାରିତା ବିଷୟରେ ଲୋକ କ'ଣ ଉପଲବ୍ଧ ପାଇପାରିବେ, ଆପଣ କହିପାରିବେ ସାର୍? ଲୋକ କ'ଣ ବେନିଫିସିଆରୀ ପାଇବେ ଏହା ଦ୍ୱାରା?
ସବୁ ରେଜିଷ୍ଟ୍ରେସନ ହେଉଛି, ସେ ରେଜିଷ୍ଟ୍ରେସନ।
କ'ଣ ରେଜିଷ୍ଟ୍ରେସନ ହେଉଛି ସାର୍?
ଭତ୍ତା ପାଇଁ, ବିଧବା ଭତ୍ତା ପାଇଁ।
କି ଭତ୍ତା ସାର୍?
ଅନମ୍ୟାରିଡ୍ ଭତ୍ତା ପାଇଁ।
ଆପଣ ଦେଇପାରିବେ ସେଇଟା ତାଙ୍କୁ, ଲୋକମାନଙ୍କୁ?
ହଁ, ରେଜିଷ୍ଟ୍ରେସନ କଲା ପରେ ଟାର୍ଗେଟ୍ ଆସିଲେ ଦିଆହେବ।
କିଏ ଦେବେ ସାର୍? ଆପଣ ଦେବେ?
ହଁ, ବ୍ଲକରେ ଯାଇକି ଆପ୍ଲାଏ କରିବେ।
ବ୍ଲକରେ କିଏ ଆପ୍ଲାଏ କରିବ?
ଯିଏ ବେନିଫିସିଆରୀ।
ଆଉ ଆପଣ କ'ଣ ଦେଇପାରିବେ କୁହନ୍ତୁ ସାର୍? ଲୋକଙ୍କ ପାଇଁ ଆପଣ କ'ଣ ସୁବିଧା କରିପାରିବେ କୁହନ୍ତୁ ସାର୍?
ହଁ, ଯାହା ଯାହା ଗଭର୍ଣ୍ଣମେଣ୍ଟ ସହାୟତା ଅଛି, ଆମ ଦ୍ୱାରା ହେବ ତାହା ହେବ।
ମାନେ ଗଭର୍ଣ୍ଣମେଣ୍ଟ ସହାୟତା।
ଶୁଣିଲେ ତ, ବାବୁ ଜଣକ ରାଗିପାତି ଲାଲ ପଡ଼ିଯାଇଛନ୍ତି ଏବଂ ବୁଝାଇବା ବାହାନାରେ କିଛି ସଫେଇ ଦେଉଛନ୍ତି। ସୂଚନା ଥାଉ କି, ପଦ୍ମନାଭପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା କ୍ଷମତା ଏକ୍ସପ୍ରେସ ଶିବିର। ଏହି କାର୍ଯ୍ୟକ୍ରମରେ ବାବୁ ଜଣକ ଏଭଳି ବ୍ୟବହାର କରିଥିବା ଦେଖିବାକୁ ମିଳିଥିଲା।